ୟୁଥ୍ ଅଫ୍ କନ୍ଧମାଳର ଖଜୁରୀପଡ଼ା ବ୍ଲକରେ କମ୍ବଳ ବଣ୍ଟନ। ଶୀତରେ ଥରୁଛି ସମଗ୍ର କନ୍ଧମାଳ ଜିଲ୍ଲା। ଲୋକେ ଘରୁ ବାହାରି ପାରୁନାହାନ୍ତି। ଏମିତିରେ ଖଜୁରୀପଡ଼ା ବ୍ଲକରେ ରହୁଥିବା କିଛି ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଲେ ସ୍ୱେଚ୍ଛାସେବୀମାନେ। ବ୍ଲକର କିଛି ଅପହଞ୍ଚ ଗ୍ରାମ ଟିକିଲି, ଖଲିବେରେନା, ବିଜୁଳି ସାହି, କୁଟିଲାଝର ଆଦି ଗ୍ରାମକୁ ଯାଇ ଲୋକଙ୍କୁ କମ୍ବଳ ପ୍ରଦାନ କରିଛନ୍ତି। ୟୁଥ୍ ଅଫ୍ କନ୍ଧମାଳର ସଭାପତି ଅଂଶୁମାନ ପ୍ରିୟଦର୍ଶନୀ, ଶିବସୁନ୍ଦର ସାହୁ, ଗୌତମୀ ହଂସ, ବଳରାମ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ବୃଦ୍ଧା ବୃଦ୍ଧି ଓ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ସହ ମହାମାରୀ କରୋନା ଉପରେ ସଚେତନ କରାଇଥିଲେ। ଯୁବକମାନଙ୍କ ଏହିପରି କାର୍ଯ୍ୟକ୍ରମକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।